ଏହି ଖରା ଦିନରେ ଅତି ସହଜରେ ଘରେ ବି ଆପଣମାନେ ବନେଇ ପାରିବେ ଫ୍ରୁଟି, ତାହା ବି ଅତି ସହଜରେ। ତାହେଲେ ଚାଲନ୍ତୁ, ଆଜିର ଏଇ ସୁନ୍ଦର ଫ୍ରୁଟିଟି ବନେଇଲି କେମିତି, ନିଶ୍ଚିନ୍ତ ଭାବରେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ, ତାହେଲେ ନିଶ୍ଚିନ୍ତ ଭାବରେ ଜାଣିପାରିବେ ଏଇ ଘରୋଇ ଫ୍ରୁଟିଟି କେମିତି ଆପଣମାନେ ବନେଇବେ। ଆଉ ଆକୁ ଆପଣମାନେ ଫ୍ରିଜରେ 20-25 ଦିନ ରଖିକି ପିଇପାରିବେ ଆରାମସେ। ତାହେଲେ ଚାଲନ୍ତୁ, ଏଇଠି ଆମ୍ବ ନେଇକି ମୁଁ କେମିତି ଫ୍ରୁଟି ବନେଇଛି, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ଏମିତି ଘରୋଇ ଜିନିଷ ଦେଖିବାକୁ ଚାହୁଁଥିଲେ, ପିଠାପଣା ଦେଖିବାକୁ ଚାହୁଁଥିଲେ, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆଉ ସେଥିରେ ମୁଁ ବିଭିନ୍ନ ପ୍ରକାର ପିଠା ରେସିପିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ଗାଁ ଶୈଳୀର ରେସିପି ଘରୋଇ ସାମଗ୍ରୀ ନେଇକି ବନେଇଛି। ଆପଣମାନେ ଚାହିଁଲେ ଭିଜିଟ୍ କରିକି ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଦେଖିପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା, ଏଇ ଘରୋଇ ଫ୍ରୁଟି କେମିତି ବନେଇଲି। ଆପଣମାନେ କଣ୍ଟିନ୍ୟୁ ରହିକି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ସବୁ ଟିପ୍ସ କି ଫଲୋ କରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର ସୋନା ଭିଲେଜ କୁକିଂ ଓଡ଼ିଆ ଚ୍ୟାନେଲକୁ। ସାଙ୍ଗମାନେ, ଗୋଟେ ଭିଲେଜ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଯଦି ଆଜି ମୋର ଭଲ ଲାଗେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ଭିଲେଜ ରେସିପି, ତା ବି ପୁଣି ଗାଁ ଶୈଳୀରେ ଆଉ ଗାଁ ଷ୍ଟାଇଲରେ। ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ଆଣୁଛି ସବୁ ଭିଲେଜ ଷ୍ଟାଇଲରେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ସୁନ୍ଦର ରେସିପି। ଏ ଗାଁର ବୋହୂକୁ ଟିକେ ସପୋର୍ଟ କରିଦେବେ। ତାହେଲେ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରହିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଗୋଟେ ସୁନ୍ଦର ରେସିପି ବ୍ଲଗ୍।
ଆଜିର ଏଇ ଫ୍ରୁଟି ବନେଇବା ପାଇଁ କିଛି ଆମ୍ବ ମୁଁ ନେଇଛି, ଯେଉଁ ଆମ୍ବ କି ଦର ପାଚିଲା। ଆମର କଞ୍ଚା ଆମ୍ବକୁ ମୁଁ ରଖିଦେଇଥିଲି ଆଉ 2-3 ଦିନ ରଖିଲା ପରେ ଏଇ କଞ୍ଚା ଆମ୍ବ ଯେ ଗଛରୁ ଝଡ଼ିଥିଲା, ସେ ଆମ୍ବ ଗୁଡ଼ିକ ଦେଖନ୍ତୁ ପୁରା ଦର ପାଚିଲା ହେଇଯାଇଛି, ଯେଉଁଟାକି ଅଧା କଞ୍ଚା ଅଧା ପାଚିଲା ରହିଛି। ସେଇ ଆମ୍ବକୁ ନେଇକି ଆଜି ମୁଁ ଫ୍ରୁଟି ବନେଇବି। ଟିକେ ଖଟା ଟିକେ ମିଠା ରହିବ, ପୁରା ଯେମିତି ଫ୍ରୁଟି ହୁଏ ସେମିତି ବନେଇବା। ତାହେଲେ ଚାଲନ୍ତୁ, ଏଇ ଚୋପାଟାକୁ ଖାଲି ଉପର ଚୋପାଟାକୁ ଟିକେ କାଟି ନେଲେ ଏଥିରୁ ଦେଖନ୍ତୁ ଆମ୍ବଟା କେତେ ଭଲସେ ପାଚି ଯାଇଛି। ଇଏ ହେଉଛି ଆମ ବାଡ଼ି ଆମ୍ବ, ଯେଉଁଥିରେ କି ମୁଁ ଆଜିର ଏଇ ଫ୍ରୁଟିଟି ବନେଇବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଭିତରେ ପାଚି ଯାଇଛି, କିନ୍ତୁ ଟିକେ ଖଟା ଲାଗୁଛି ଆଉ ଟିକେ ମିଠା ଲାଗୁଛି। ଏଇଠି ଫ୍ରୁଟି ବନେଇବା ପାଇଁ ଏଇଟା ପୁରା ପରଫେକ୍ଟ ହେବ। ଆଉ ଆମକୁ ଏଇଠି କଞ୍ଚା ଆମ୍ବ ପାଚିଲା ଆମ୍ବ ମିଶେଇକି ନେବାର ନାହିଁ, ଏମିତି ଆମ୍ବ ହିଁ ସବୁ ଛଡ଼େଇକି ନେବେ। ଏଠି ସବୁତକ ଆମ୍ବକୁ ମୁଁ ଚୋପା ଛଡ଼େଇକି ରେଡ଼ି କରିନେଉଛି। ଦେଖନ୍ତୁ କେତେ ବଢ଼ିଆ ସେ ପାଚିଛି। ଆଉ ଏ ଆମ୍ବ କଞ୍ଚା ଆମ୍ବ ଗଛରୁ ପଡ଼ିଥିଲା, ମୁଁ ଆକୁ 2-3 ଦିନ ରଖିଦେବାରୁ ଏମିତି ପାଚିକି ରେଡ଼ି ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଏଇ କଞ୍ଚା ଆମ୍ବ ଆଉ ପାଚିଲା ଆମ୍ବକୁ ଏମିତି ନେଇକି ଆପଣମାନେ ଗୋଟେ ବଢ଼ିଆ ଫ୍ରୁଟି ବନେଇ ପାରିବେ ଘରେ। ସେଥିପାଇଁ ମୁଁ ଏଇଠି ଆମ୍ବକୁ ଭଲ ଭାବେ ଏବେ ଚୋପା ଛଡ଼େଇ ନେଇକି ଆଗ ଆମ୍ବକୁ ସବୁ ଏଇଠି ଛଡ଼େଇ ନେଉଛି। ସାଙ୍ଗମାନେ ଦେଖନ୍ତୁ କେତେ କଲର୍ ବଢ଼ିଆ ଦେଖାହେଉଛି, ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ସେ ପାଚିଛି। ଆଉ ଏ ଆମ୍ବଟା ଏତେ ସ୍ୱାଦ ଲାଗେ, ଆର ବାସ୍ନା ପୁରା ଫ୍ରୁଟି ଭଳି। ମୁଁ ଯେତେବେଳେ ଛଡ଼ଉଥିଲି ସେତେବେଳେ ବି ବାସ୍ନାଟା ଏତେ ବଢ଼ିଆ ବାସ୍ନା ଆସୁଥିଲା, ଯେମିତି ପୁରା ଫ୍ରୁଟିର ବାସ୍ନା। ଦେଖନ୍ତୁ, ଏତିକି ଛଡ଼େଇକି ପୁରା ରେଡ଼ି କରିନେଇଛି। ୟାକୁ ଏବେ ଚାଲନ୍ତୁ ଆମେ କାଟିକି ଆର ଯେଉଁ ମଣ୍ଡଟା ବାହାର କରିବା। ଏଇ ଉପରେ ଏମିତି ଛୁରୀ ସାହାଯ୍ୟରେ ଆକୁ କିମ୍ବା ପନିକି ସାହାଯ୍ୟରେ ଏମିତି କାଟି ନେବେ। କାଟି ନେଲେ ପିସ୍ ପିସ୍ ହେଇକି ଏମିତି ବାହାରିବ। ଦେଖନ୍ତୁ, ଏମିତି ସବୁ ଆମ୍ବ ବାହାରିବ। ଆକୁ ଏମିତି ସବୁତକ ମୁଁ କାଟିକି ଆଗ ରେଡ଼ି କରିନେଉଛି, କାଟିକି ଆପଣମାନଙ୍କୁ ଦେଖେଇବି। ଆଉ ଇଏ ତ ବଢ଼ିଆ ସେ ବାହାରିଯିବ, ଖାଲି ଭିତରର ଯେଉଁଟା ଟାକୁଆଟା ସେଇଟା ରହିଯିବ, କିନ୍ତୁ ଆମ୍ବ ସବୁ ବଢ଼ିଆ ସେ ବାହାରିଯିବ। ଦେଖନ୍ତୁ, ଏମିତି ପୋଛିକି ଭଲ ଭାବରେ କାଟି ନେବେ। ଆଉ କାଟିକି ଆଉ ଯାହା ବି ରହିବ ତାକୁ ଲାଷ୍ଟକୁ ଅଳ୍ପ ଟିକେ ପାଣି ଦେଇକି ଯେମିତି ଆମର ତାଳ ଚକଟନ୍ତି ସେମିତି ଚକଟିକି ତାର ମଣ୍ଡଟା କାଢ଼ି ନେବେ। ଏଠି ଦେଖନ୍ତୁ, ଏତିକି ମୁଁ ରେଡ଼ି କରିଛି। ଆଧରୁ ଗୋଟେ ଟିକେ ପାଚି ନଥିଲା, ଅଧା ପାଚିଲା ଥିଲା, ସେଇଟା ବି ଭଲ ହେବ, ଖଟାଳିଆ ଲାଗିବ ଟିକେ। ଆଉ ଇଏ ପୁରା ପାଚିଥିଲା, ଦେଖିପାରୁଥିବେ ବଢ଼ିଆ ସେ ପାଚିଛି। ଆଉ କଲର୍ଟା ତ ପୁରା ଫ୍ରୁଟି କଲର୍, ଦେଖିକି ଜାଣିପାରୁଥିବେ। ଏବେ ଚାଲନ୍ତୁ ଆକୁ ଏବେ ଗ୍ରାଇଣ୍ଡର ଜାର୍ରେ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ଗୋଟେ ଚିକଣିଆ କରିକି ପେଷ୍ଟ ବନେଇକି ଆଣିବା। ଏବେ ମୁଁ ସବୁତକ ଗ୍ରାଇଣ୍ଡର ଜାର୍ରେ ଦେଇଦେଉଛି। ଦେଇକି ଏବେ ଚାଲନ୍ତୁ ଆକୁ ଏବେ ଗ୍ରାଇଣ୍ଡରରେ ବାଟିକି ନେଇ ଆସିବା, ପୁରା ବଢ଼ିଆ ସେ ବାଟିକି ଆଣିବା। ଆଉ ଏଇଠି ଯେଉଁ ଅଳ୍ପ ଟିକେ ଯେଉଁ ବଳିଥିଲା ତାକୁ ଚକଟି ନେଇକି ତାର ରସଟା ବାହାର କରିନେଇଥିଲି, ତାକୁ ବି ଦେଇଦେଇଛି। ଦେଇକି ଚାଲନ୍ତୁ ଏବେ ତାହେଲେ ଆକୁ ବାଟି ଆଣିବା। ଏଇଠି ଦେଖନ୍ତୁ, ବଟା ହେଇକି ପୁରା ରେଡ଼ି ହେଇଗଲା ଆଉ ବଢ଼ିଆ ସେ ବାଟି ହେଇଛି। କିନ୍ତୁ ଆ ଦେହରେ କିଛି ବି ଥିବ ଲମ୍ସ, ସେଥିପାଇଁ ମୁଁ ଏଠି ଗୋଟେ ଛାଙ୍କୁଣି ନେଇକି ଆକୁ ଏଠି ଭଲ ଭାବରେ ଚାଲନ୍ତୁ ଚଲେଇଦେବା। ଚଲେଇକି ଆକୁ ଭଲ ଭାବରେ କାଢ଼ି ନେବା। ଏମିତି ଚଲେଇ ଦେଲେ ଦେଖିବେ ସାଙ୍ଗମାନେ, ଆ ଭିତରେ ଯାହା ବି ଥିବ ଯେଉଁ ଖଣ୍ଡ ଖଣ୍ଡ ହେଇକି କିଛି ଥାଏ, ଆଉ ସେଗୁଡ଼ା ସବୁ ବଢ଼ିଆ ସେ ବାହାରିଯିବ। ଏଇଠି ଏମିତି ଚଲେଇକି ଆକୁ ଭଲ କି ଚଲେଇଦେବେ। ଚଲେଇଲେ ଆଧରୁ ବଢ଼ିଆ ସେ ମଣ୍ଡ ଗୁଡ଼ା ବାହାରିବ। ଏଇଠି ଦେଖନ୍ତୁ, ସବୁ ବାହାରିଗଲାଣି। ଏଠି ରେଡ଼ି ହେଇଯାଇଛି ପୁରା। ସବୁତକ ଚଲେଇକି ମୁଁ ରେଡ଼ି କରିନେଇଛି। ମୁଁ ଦେଖାଉଛି, ଏଇଠି ଦେଖନ୍ତୁ କେତେ ବହଳିଆ ଅଛି। ଆଉ ଏଇଠି ସବୁତକ ହେଇଗଲା ରେଡ଼ି। ଆଉ କଲର୍ଟା ତ ଦେଖିକି ଜାଣିପାରୁଥିବେ, ପୁରା ମାଜା ଆଉ ଫ୍ରୁଟିର କଲର୍ଟା ଯେମିତି ପୁରା ସେମିତି ନ୍ୟାଚୁରାଲ୍ କଲର୍। ଏଥିରେ କିଛି ବି କଲର୍ ଆମେ ମିଶାଇବା ନାହିଁ। ଏଥର କଡ଼େଇ ବସାଇଦେବା। କଡ଼େଇକି ଟିକେ ଗରମ କରିନେବା। ଗରମ କରିନେଇ ସାରିଲା ପରେ ଏଇ ଯେଉଁଟା ଗ୍ରାଇଣ୍ଡିଙ୍ଗ କରିକି ଆମ୍ବର ରସଟା ରଖିଥିଲି, ସେ ଆମ୍ବ ରସକୁ ଏଥର କଡ଼େଇରେ ଦେଇଦେବା। ଦେଇକି ଆକୁ ଭଲ ଭାବରେ ଗୋଳେଇବା। ସାଙ୍ଗମାନେ, ଯେଉଁଥିରେ ଆପଣମାନେ ଖାଦ୍ୟ ତିଆରି କରୁଥିବେ, ଯେଉଁ କଡ଼େଇରେ, ସେ କଡ଼େଇରେ କରିବେନି, ନହେଲେ ଟିକେ ରାଗ ରାଗ ଲାଗିବ। ଆପଣମାନେ କରିବେନି, କାହିଁକିନା ମୁଁ ଥରେ କରିଥିଲି, ଏମିତି ହେଲା। ସେଥିପାଇଁ ମୁଁ ଗୋଟେ ନର୍ମାଲ୍ କଡ଼େଇ, ଯେଉଁଥିରେ କି ଆମେ କୌଣସି ତରକାରୀ ବନଉନଥିବେ, ସେମିତି କଡ଼େଇ ନେବେ। ଏଇଠି ମୁଁ ଗୋଟେ ଗିନା ଚିନି ନେଇଛି। ଆମ୍ବର ମିଠାକୁ ନଜର କରି ଆପଣମାନେ ଚିନି ନେବେ। ଚିନି ନେଇକି ଏଠି ଛାଡ଼ି ଦେଉଛି। ଭଲ ଭାବରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। କିନ୍ତୁ ମଝିରେ ମଝିରେ ଏମିତି ଗୋଳେଇ ଚାଲୁଥିବେ, ନହେଲେ ଚିନି ଦିଆହେଇଛି ଯେହେତୁ ତଳେ ବସିଗଲେ ଲାଗିଯିବ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ଦେଖାହେଉଛି କଲର୍ଟା ଆଉ ଫୁଟୁଛି। ଦେଖନ୍ତୁ, ଏମିତି ଫୁଟିବା ଅବସ୍ଥାରେ ଆପଣମାନେ ବାରମ୍ବାର ଏମିତି ଗୋଳଉଥିବେ। ଆର ଗୋଟେ କନସିଷ୍ଟାନ୍ସି ଆସିଗଲା ପର୍ଯ୍ୟନ୍ତ ବୁଲଉଥିବେ। ଦେଖିପାରୁଥିବେ, ଏମିତି ବୁଲେଇ ବୁଲେଇ ଆପଣମାନେ ପିଠା ଖଡ଼ିକାକୁ ରଖିବେ। ଦେଖନ୍ତୁ, କିଛି ଟାଇମ୍ ଫୁଟିଲା ପରେ ଆପଣମାନେ ଦେଖିବେ ପୁରା ଯେମିତି ଫ୍ରୁଟିର କଲର୍ ପୁରା ଆସିଯିବ। ଏଇଠି ପିଠା ଖଡ଼ିକାକୁ ଏମିତି ଦେଖିବେ ଯେ ଗୋଟେ ଲେୟାର୍ ଟାଇପ୍ରେ ବସିଯାଉଛି ପିଠା ଖଡ଼ିକାରେ, ଜାଣିବେ ଯେ ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି ଆଉ କେତେ ବହଳିଆ ହେଇ ଆସିଲାଣି ଆଉ ଗୋଟେ ଲେୟାର୍ ହେଇଯାଉଛି ପିଠା ଖଡ଼ିକାରେ, ତାହେଲେ ଜାଣିବେ ଯେ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ଏବେ ଚାଲନ୍ତୁ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ବନ୍ଦ କରିକି ଆକୁ ଥଣ୍ଡା କରିବା ପାଇଁ ଛାଡ଼ିବା। ମିନିମମ୍ ଗୋଟେ 10-15 ମିନିଟ୍ ଛାଡ଼ିଦେବା ପୁରା ଥଣ୍ଡା କରିବା ପାଇଁ। 10-15 ମିନିଟ୍ ପରେ ଥଣ୍ଡା ହେଇଗଲାଣି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ କେତେ ବହଳିଆ ହେଇଯାଇଛି, ଦେଖିକି ଜାଣିପାରୁଥିବେ। ଆକୁ ଗୋଟେ ଜାଗାକୁ ମୁଁ ଟ୍ରାନ୍ସଫର୍ କରିଦେଇଥିଲି। ଏବେ ଚାଲନ୍ତୁ ଆମେ ଆକୁ ଗୋଟେ ଫ୍ରୁଟି ବୋତଲରେ ଭରିକି ଦେଖିବା, ଏଇଟା ଫ୍ରୁଟି ଭଳି ଦେଖାଯାଉଛି କି ନାହିଁ। ଏଇଠି ମୋ ପାଖରେ ଗୋଟେ ଛୋଟ ଫ୍ରୁଟି ବୋତଲ ଥିଲା, ସେଇ ବୋତଲରେ ଏବେ ଭରିବି। ଗୋଟେ ଜାଗାକୁ ବାହାର କରି ନେଇକି ଏବେ ଚାଲନ୍ତୁ ଫ୍ରୁଟି ବୋତଲରେ ଭରି ନେବା। ସାଙ୍ଗମାନେ, ଇଏ ଫ୍ରୁଟିଠୁ ବି କିଛି କମ୍ ଦେଖାଯିବନି। ଆପଣମାନେ ଟୋଟାଲ୍ ବି ଜାଣିପାରିବେନି ଯେ ଏଇଟା ଫ୍ରୁଟି କି ଅଲଗା କ'ଣ। ଦେଖିକି ଜାଣିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି। ଏଇଠି ମୁଁ ଦେଖାଉଛି ଆପଣମାନଙ୍କୁ କେତେ ବଢ଼ିଆ କଲର୍ ଆସିଛି ଆଉ କେହି ବି କହିବେନି ଇଏ ଫ୍ରୁଟି ନୁହେଁ। ଦେଖନ୍ତୁ କେତେ ବଢ଼ିଆ ଦେଖାହେଉଛି। ଆକୁ ଅଳ୍ପ ଟିକେ ପାଣି ମିଶାଇ ଦେଲେ ପୁରା ଡିଟୋ ଫ୍ରୁଟି ଦେଖାଯିବ। କିନ୍ତୁ ମୁଁ ଏଇଟା ଲିକ୍ୱିଡ଼ଟାକୁ ରଖିବି, ଯେତେବେଳେ ଇଚ୍ଛା ହେବ ସେତେବେଳେ ଆମେ ଆକୁ ଏମିତି ଅଳ୍ପ ଟିକେ ନେଇଯିବା, ଯାହା ବଳିଥିଲା ନେଇଯିବା। ଆଉ ଏଥିରେ ଆମେ ଦେଇଦେବା ପୁରା ଥଣ୍ଡା ଥଣ୍ଡା ଫ୍ରିଜ୍ ପାଣି। ଏଇଠି ମୁଁ ପୁରା ଫ୍ରିଜ୍ରେ ରଖିଥିଲି, ପୁରା ଥଣ୍ଡା ଥଣ୍ଡା ଫ୍ରିଜ୍ ପାଣି ଦେଇଦେବା। ଦେଖନ୍ତୁ, ଦେଇକି ଆକୁ ଏମିତି ଗୋଳେଇ ନେବେ। ଦେଖନ୍ତୁ, ପୁରା ଫ୍ରୁଟି ଭଳି ହିଁ ଦେଖାଯିବ, ପୁରା ଡିଟୋ ଫ୍ରୁଟି, ଆଉ କିଛି ବି ଜାଣି ହେବନି ଯେ ଫ୍ରୁଟି ନୁହଁ ବୋଲି। ଆଉ ଏଇଠି ପୁରା ଥଣ୍ଡା ଥଣ୍ଡା ପାଣି ଦେଇଦେବା ସଙ୍ଗେ ସଙ୍ଗେ, ଆଉ ଯଦି ଟିକେ ଅଧିକ ଥଣ୍ଡା ପିଇବାକୁ ଚାହୁଁଛନ୍ତି ତାହେଲେ ବରଫ ଫ୍ରିଜ୍ରେ ମୁଁ ଜମେଇ ନେଇଛି। ଦେଖନ୍ତୁ କେତେ ବଡ଼ ବରଫ ଗୋଟେ ଜମେଇ ନେଇଛି। ଏ ବରଫକୁ ଟୁକୁଡ଼ା କରିକି ଭାଙ୍ଗିଦେବା। ଆଉ ଭାଙ୍ଗି ଦେଇ ସାରିଲା ପରେ ଏଇଥିରେ ଆମେ ବରଫକୁ ଖଣ୍ଡ ଖଣ୍ଡ କରିକି ପକାଇବା। ଏତେ ବଢ଼ିଆ ଟେଷ୍ଟ ଲାଗେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଖଣ୍ଡ ଖଣ୍ଡ କରି ବରଫକୁ ପକାଇବେ ଆଉ ପିଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ଏ ବରଫ ଯେତେବେଳେ ମିଳେଇଯିବ, ଫ୍ରୁଟିଟା ପିଇବା ପାଇଁ ଏତେ ଟେଷ୍ଟି ଲାଗିବ, ଆପଣମାନେ ବିଶ୍ୱାସ ହିଁ କରିପାରିବେନି ଯେ ଏଇଟା ଆମେ ବଜାରରୁ କିଣିକି ଆଣିନାହାନ୍ତି। ଏଇଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ରେ ବି ଓଜାଡ଼ିକି ଦେଖାଉଛି, କେତେ ବଢ଼ିଆ ଦେଖାଉଛି। ଦେଖନ୍ତୁ, ଅଳ୍ପ ଅଳ୍ପ କରିକି ମୁଁ ଏଇଠି ଦେଇଦେଉଛି ଗ୍ଲାସ୍ରେ। ଏମିତି ବରଫ ଦେଇକି ଫ୍ରୁଟିଟାକୁ ରେଡ଼ି କରିବେ, ପିଇବା ପାଇଁ ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଦେଖାହେଉଛି। ଆପଣମାନେ ଏ ଖରାଦିନେ ନିଶ୍ଚିନ୍ତ ଏମିତି ବନାନ୍ତୁ। ଘରେ ଖାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କୁ ଏଇ ଫ୍ରୁଟିଟି ପିଇବାକୁ ଦିଅନ୍ତୁ। ସମସ୍ତେ ପିଇକି ବହୁତ ଖୁସି ହେଇଯିବେ। ଆଉ ବଜାର ଫ୍ରୁଟିଠୁ ଇଏ ବହୁତ ଗୁଣା ଭଲ। ଆଉ ଏଥିରେ ଆମେ କିଛି ବି କେମିକାଲ ମିଶାଇ ନାହାନ୍ତି, ପୁରା ଘର ତିଆରି ଜିନିଷ। ତାହେଲେ ଆଶା କରୁଛି ସାଙ୍ଗମାନେ, ରେସିପି ପସନ୍ଦ ହେଇଥିବ। ନୂଆ ରେସିପି ନେଇ ଆସିବି। ରହୁଛି ସେ ଯାଏ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ତରଫରୁ ନମସ୍କାର।